ଲକଡାଉନ ସମୟରେ ପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଚାଲି ଚାଲି ଯାଆନ୍ତୁ। ଆଜି ସାମ୍ବାଦିକ ସମ୍ମିଳନୀ କରି ଟ୍ୱିନ୍ ସିଟି ଲୋକଙ୍କୁ ଏଭଳି ଭାବେ ନିବେଦନ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ରାସ୍ତାକୁ ବିନା କାରଣରେ ବାଇକ୍ କିମ୍ବା କାର୍ ବାହାର କରନ୍ତୁନି। ଅଯଥାରେ ଗାଡ଼ି ବାହାର କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିପି ଚେତାଇ ଦେଇଛନ୍ତି। ଏବେ ସ୍ୱାଭାବିକ ସ୍ଥିତି ଫେରିନି, ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ମେଡିକାଲ ଷ୍ଟାଫ୍, ଗଣମାଧ୍ୟମ ପ୍ରତିନିଧି ପରିଚୟପତ୍ର ଦେଖାଇ ଯାଇପାରିବେ। ଔଷଧ ଦୋକାନ କର୍ମଚାରୀ ଟ୍ରେଡ୍ ଲାଇସେନ୍ସ କପି ଦେଖାଇଯିବେ। କେହି ଗଣମାଧ୍ୟମର ମିଛ ପରିଚୟପତ୍ର ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିପି କହିଛନ୍ତି। ସେଭଳି ବ୍ୟାଙ୍କ କର୍ମଚାରୀଙ୍କ ସଂଖ୍ୟା 25%ରୁ ଅଧିକ ହେବ ନାହିଁ। ବ୍ୟାଙ୍କ କର୍ମଚାରୀ ନିଜର ପରିଚୟପତ୍ର, କର୍ତ୍ତୃପକ୍ଷଙ୍କ ଚିଠି ଦେଖାଇବେ। ଘରୋଇ କାମ ପାଇଁ କେହି ସଂସ୍ଥାର ପରିଚୟପତ୍ର ବ୍ୟବହାର ନ କରିବା ପାଇଁ ସିପି କହିଛନ୍ତି। ଏହାଛଡ଼ା IT ସଂସ୍ଥା 10% କର୍ମଚାରୀଙ୍କୁ ଅଫିସ ଡାକିପାରିବେ। ବାହାଘର, ଶୁଦ୍ଧିକାର୍ଯ୍ୟ ବ୍ୟତୀତ କୌଣସି ସାମାଜିକ କାର୍ଯ୍ୟକୁ ଅନୁମତି ମିଳିବନି। ଏୟାରପୋର୍ଟ, ରେଲୱେ ଷ୍ଟେସନ କର୍ମଚାରୀଙ୍କୁ ଯିବାକୁ ଅନୁମତି ମିଳିବ। ସହର ଭିତରକୁ ବାହାର ଲୋକଙ୍କୁ ଆସିବା ପାଇଁ ଅନୁମତି ଦିଆଯିବନି। ଏହାଛଡ଼ା ଜାତୀୟ ରାଜପଥ କଡ଼ରେ ଥିବା ଢାବା ଖୋଲିବ, କିନ୍ତୁ କେବଳ ପାର୍ସଲ ସେବା ଉପଲବ୍ଧ ରହିବ ବୋଲି ସିପି ସ୍ପଷ୍ଟ କରିଛନ୍ତି।
କେତେକ କ୍ଷେତ୍ରକୁ କଟକଣା ମୁକ୍ତ ରଖାଯାଇଛି, ଯେଉଁଟା ଆପଣମାନେ ସବୁ ଜାଣିଛନ୍ତି। ଯେମିତି ଡାକ୍ତରୀ କ୍ଷେତ୍ରଟିକୁ ଉନ୍ମୁକ୍ତ ରଖାଯାଇଛି। ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି ବା କ୍ଲିନିକରେ କାମ କରୁଛନ୍ତି, ସେମାନେ ନିଜର ଆଇଡେଣ୍ଟିଟି କାର୍ଡ଼ ଆଉ ତାଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ ଯାହା କାଗଜ ଦେଇଛନ୍ତି ସେଇ I card, ତାକୁ ବ୍ୟବହାର କରିକିରି ହସ୍ପିଟାଲକୁ ଯାଇପାରିବେ। ଯେଉଁମାନେ ମେଡ଼ିସିନର ହୋଲସେଲ୍ ବା ରିଟେଲରେ ଅଛନ୍ତି, ତାଙ୍କୁ ମଧ୍ୟ ଉନ୍ମୁକ୍ତ ରଖାଯିବ, ସେମାନେ ଯାଇପାରିବେ। ତାଙ୍କୁ ଆଗରୁ ଯେଉଁ ପୁଲିସ I card ଯଦି ରଖିଥିବେ, ସେଟା ଯଦି ଥିବ ତାକୁ ବ୍ୟବହାର କରିବେ। ଯଦି ନଥିବ, ତାଙ୍କର ଯେଉଁ ଟ୍ରେଡ଼ିଂ ଲାଇସେନ୍ସ ଅଛି ବା ତାଙ୍କର ଯେଉଁ ଡ୍ରଗ୍ର ଯେଉଁ ଔଷଧ ଦୋକାନର ଲାଇସେନ୍ସ ଅଛି, ତା ସାଥିରେ ସେ ଔଷଧ ଦୋକାନୀ ଗୋଟେ ଲାଇସେନ୍ସ ଦେବେ, ଗୋଟେ ପତ୍ର ଲେଖିବେ ଯେ ଏ କର୍ମଚାରୀ ମୋ ପାଖରେ କାମ କରୁଛନ୍ତି ଏବଂ ତାକୁ ବ୍ୟବହାର କରିକି ସେ ଯାଇପାରିବେ ଏବଂ ଯେତେବେଳେ ପୋଲିସ କର୍ମଚାରୀ ଆପଣଙ୍କୁ ପଚାରିବେ, ତାକୁ ଆପଣ ଦେଖାଇ ପାରିବେ। ତା ଛଡ଼ା ଯେଉଁମାନେ ଔଷଧ ହୋଲସେଲ୍ ବା ରିଟେଲରେ ଅଛନ୍ତି, ତାଙ୍କର ଯଦି କିଛି ଅସୁବିଧା ହେଉଛି, ସେମାନେ ତାଙ୍କ ଡ୍ରଗ୍ ଇନ୍ସପେକ୍ଟରଙ୍କ ସାଥିରେ ଯୋଗାଯୋଗ କରିବେ। ସେମାନେ ଯଦି ଦରକାର କରିବେ, ଆମକୁ ଆମର ସହଯୋଗ ନେବେ। ଯେଉଁମାନେ ତେଜରାତି ଦୋକାନ କରିଛନ୍ତି, ପନିପରିବା ଦୋକାନ କରିଛନ୍ତି ବା ଯେଉଁ ଗ୍ୟାସ୍ ସିଲିଣ୍ଡର ବଣ୍ଟା ହେଉଛି, ଏଗୁଡ଼ିକ ସବୁ ଉନ୍ମୁକ୍ତ ରଖାଯାଇଛି। ତା ସାଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଯିବା ଆସିବାରେ କୌଣସି ଅସୁବିଧା ହେବା କଥା ନୁହେଁ। ତାଙ୍କ ସାଥିରେ ସମ୍ପର୍କ ରଖିବା ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଆମର ଜଣେ ଆସିଷ୍ଟାଣ୍ଟ କମିଶନର ପୋଲିସଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ତାଙ୍କ ସାଥିରେ ସମ୍ପର୍କରେ ରହିବେ। ତାଙ୍କୁ ଆମେ ଉନ୍ମୁକ୍ତ ରଖିବୁ ଏବଂ ଚେଷ୍ଟା କରିବୁ ଯେମିତି ସମସ୍ତେ ପାଇପାରିବେ ତେଜରାତି ପନିପରିବା, ସେଥିର ଦର ବୃଦ୍ଧି ହେବନି, କେହି ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଗ୍ୟାସ୍ ବିତରକ କମ୍ପାନୀମାନେ ଅଛନ୍ତି, ତାଙ୍କ ସାଥିରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଯଦି ତାଙ୍କର କିଛି ଅସୁବିଧା ହେବ, ସେମାନେ ଆମକୁ ଜଣାଇବେ ଏବଂ ଆମେ ବନ୍ଦୋବସ୍ତ କରିବୁ ଯେମିତି ତାଙ୍କର ଗ୍ୟାସ୍ ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରିବ। ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି, ସେମାନେ ଆଜି ସକାଳୁ ଅନେକ ତାଙ୍କ ଭିତରେ ପ୍ରଶ୍ନ ଆମକୁ କରିଛନ୍ତି। ତାଙ୍କର ସାଧାରଣତଃ ଗଣମାଧ୍ୟମର ଗୋଟେ ପରିଚୟ ପତ୍ର ଅଛି, କିନ୍ତୁ ମୁଁ ଅନୁରୋଧ କରିବି ସବୁ କର୍ତ୍ତୃପକ୍ଷଙ୍କୁ ଟିକେ ତାଙ୍କର ସଂଖ୍ୟା କମାନ୍ତୁ। ଅନେକ ବଡ଼ ବଡ଼ ଯେଉଁ ମିଡ଼ିଆ ହାଉସ୍ ଅଛି, ସେଥିରେ ଅନେକ ଲୋକ କାମ କରୁଛନ୍ତି। ଅତ୍ୟାବଶ୍ୟକ ଯେତିକି ସେତିକି ଲୋକ ରଖନ୍ତୁ। ତେଣୁ I card ସାଥିରେ ତାଙ୍କ କର୍ତ୍ତୃପକ୍ଷ ଗୋଟେ ଚିଠି ଦିଅନ୍ତୁ ଯେ ଏଇମାନଙ୍କୁ ଆମେ ଏଥର କାମରେ ଲଗେଇଛୁ ଏଇ ଯେଉଁ ଲକଡାଉନ ପିରିୟଡ଼ରେ। ଆମେ ଦେଖୁଛୁ ଯେ ଅନେକ ଲୋକ ଆଗରୁ ଯଦି ତାଙ୍କର କେତେବେଳେ ପ୍ରେସ୍ କାର୍ଡ଼ ଥିଲା, ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ଏ ପ୍ରକାର ଆପଣ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ତା ଛଡ଼ା ଅନେକ ଗାଡ଼ିକୁ ଅନୁମତି ନ ଦେଇ ଗୋଟିଏ ଯୋଡ଼େ ଗାଡ଼ି ରଖନ୍ତୁ, ଯେଉଁ ଯିଏ ଆପଣଙ୍କ କାମ କରିପାରିବ। କିନ୍ତୁ ଏଥିରେ ଆମେ କୌଣସି ପାସ୍ ଇସ୍ୟୁ କରିବୁ ନାହିଁ। ଗଣମାଧ୍ୟମ ନିଜେ ନିଜକୁ ନିୟନ୍ତ୍ରିତ କରନ୍ତୁ। ଯଦି ଆମ ଦୃଷ୍ଟିକୁ ଆସେ ଯେ କେହି ଗଣମାଧ୍ୟମ ନାଁରେ ମିଛ ପାସ୍ ବ୍ୟବହାର କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଆଲୋକ ମହାନ୍ତି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯାହା କମିଶନରେଟ୍ ସିପି ତରଫରୁ ଯେଉଁ ପ୍ରେସମିଟ୍ ଥିଲା ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଯାହା କହିଲେ ଯେ ଅଯଥା ଗାଡ଼ି ଟୁ ହ୍ୱିଲର ହେଉ କିମ୍ବା ଫୋର୍ ହ୍ୱିଲର ହେଉ ବାହାରକୁ ବାହାର କରନ୍ତୁନି, ସକାଳ 6ରୁ 1 ପର୍ଯ୍ୟନ୍ତ ଯେ ଦୋକାନ ଖୋଲା ରହିବ ତା ଭିତରେ ଆସି କିଣାକିଣି କରନ୍ତୁ। ଅର୍ଥାତ୍ ଏଭଳି ଲାଗୁଛି ଆଲୋକ ଯେ ଏଥର ଟିକେ କଠୋର ଆଭିମୁଖ୍ୟ ବୋଧ ହୁଏ ଆପଣେଇବେ, ଯଦି କିଏ ଲକଡାଉନର ଟିକେ ବି କୋହଳ ନୀତି ଆପଣେଇବାକୁ ଚାହିଁବ ତାହେଲେ।
ଆପଣ ଦେଖନ୍ତୁ, କରୋନା ସ୍ଥିତି ଯଦି ଦେଖିବେ, ଏଇ ଚାରିଟି ଜିଲ୍ଲା ଏବଂ ଯେଭଳି ଭାବରେ ଲୋକାଲ କଣ୍ଟାକ୍ଟ, ଲୋକାଲ କେସେସ୍ ଗୁଡା ସାମ୍ନାକୁ ଆସୁଛି, ତାକୁ ଆଖି ଆଗରେ ରଖି କାଲି ଗଭର୍ଣ୍ଣମେଣ୍ଟ ଡିସିସନ ନେଇଥିଲେ ଏବଂ ଚିଫ ସେକ୍ରେଟାରୀ ସିଧାସଳଖ ଲକଡାଉନ 14 ଦିନ ପାଇଁ ଲକଡାଉନ ପାଇଁ ନିର୍ଦ୍ଦେଶ ଜାରି କଲେ ଏବଂ ସେ ଅନୁସାରେ ଏଇ ନିର୍ଦ୍ଦେଶନାମା ଆଜି 17 ତାରିଖ 9ଟା, ରାତି 9ଟା ପରଠୁ କାର୍ଯ୍ୟକାରୀ ବଳବତ୍ତର ହବ ଏବଂ 31 ତାରିଖ ପର୍ଯ୍ୟନ୍ତ, ମିଡନାଇଟ୍ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ସବୁଠୁ ବଡ଼ କଥା ହଉଛି, ଏଥିରେ ସ୍ପଷ୍ଟ କରିଦିଆଯାଇଛି କି ଲୋକ ଯୋଉ ମୁଭମେଣ୍ଟଟା ରହୁଥିଲା, ସେ ମୁଭମେଣ୍ଟ ଅଯଥା ମୁଭମେଣ୍ଟ ରହିପାରିବ ନାହିଁ। ଯୋଉମାନଙ୍କର ଏସେନ୍ସିଆଲ ଡ୍ୟୁଟିଜ ରହିଛି, ସେମାନଙ୍କୁ ସେମାନେ ଯାଇପାରିବେ ତାଙ୍କ I card ଦେଖେଇ। ଏବଂ ସେଥିରେ ପୁଣି ସ୍ପଷ୍ଟ କରିଦିଆଯାଇଛି, କେତେ ଗୁଡ଼ିଏ କ୍ୟାଟେଗୋରୀ ଯେମିତି IT sector ହଉ ବା ବ୍ୟାଙ୍କ ସେକ୍ଟର ହଉ, ଏମାନଙ୍କୁ କୁହାଯାଇଛି ଲିମିଟେଡ ପର୍ସନକୁ ସେମାନେ ଏନଗେଜ କରାଇବେ ଏବଂ ଆଉ ଅଧିକାଂଶ ଆଉ କିଛି ଲୋକଙ୍କୁ ୱାର୍କ ଫ୍ରମ ହୋମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଭାବରେ ଅତ୍ୟାବଶ୍ୟକ ଜିନିଷ ଯୋଉ ବିକ୍ରି ହବ, 6ଟାରୁ ଦିନ 1 ପର୍ଯ୍ୟନ୍ତ ବିକ୍ରି ପାଇଁ ନିୟମ ରଖାଯାଇଛି। ଏବଂ ଆଉ ଗୋଟେ ସ୍ପଷ୍ଟ କରାଯାଇଛି, ହାଇୱେ ଖୋଲା ରହିବ ଏବଂ ସ୍ପଷ୍ଟ କରାଯାଇଛି କି ଭୁବନେଶ୍ୱର ଅନାବଶ୍ୟକ ଯଦି ନାହିଁ ବା ସେମିତି ଜରୁରୀ ନାହିଁ, ତାହେଲେ ଭୁବନେଶ୍ୱର ଭିତରକୁ ବା କଟକ ଟ୍ୱିନ୍ ସିଟି ଭିତରକୁ ପ୍ରବେଶ ଉପରେ କଟକଣା ମଧ୍ୟ କରାଯାଇଛି। ଏବଂ ଯଦି ସେମିତି ଦରକାର ପଡେ, ତାହେଲେ ଆପଣ 104କୁ ଫୋନ କରିବେ, ସେଠୁ ପାସ୍ ପାଇବେ ଏବଂ ତାପରେ ଆପଣଙ୍କୁ ଅନୁମତି ମିଳିଲା ପରେ ଆପଣ ଯାଇପାରିବେ। ଏବଂ ଆଉ ଗୋଟେ ସ୍ପଷ୍ଟ କରାଯାଇଛି କି ଲୋକ ନିଜେ ସହଯୋଗ କରନ୍ତୁ। ଏବଂ ଆଉ ଗୋଟେ କଥା ଯୋଉ କୁହାଯାଇଛି, ଲୋକ ଦୂର ଜାଗାକୁ ମାର୍କେଟିଂ ପାଇଁ ନ ଆସିକି ଚାଲି ଚାଲି ନିଜ ଘର ପାଖରେ ଥିବା ମାର୍କେଟକୁ ବ୍ୟବହାର କରନ୍ତୁ ଏବଂ ଅଯଥାରେ ବୁଢା ମାନେ ଯୋଉ ବୃଦ୍ଧ ଲୋକଙ୍କୁ ବାହାରକୁ ନ ବାହାରିବା ଆଣିବା ପାଇଁ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।